ନମସ୍କାର, ମୁଁ ଯୁଗେଶ୍ୱର ତାଣ୍ଡି, ଗ୍ରାମ ପୁଟକିଗିଞ୍ଜେଲ, ପୋଷ୍ଟ ସାଇପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼। ମୋର କ୍ଷୁଦ୍ର ଗଳ୍ପ ହତଭାଗୀ ମା। ମା ନାହିଁ ଯାହାର, ଦୁନିଆରେ କିଛି ନାହିଁ ତାହାର। ମା ତ ପରମେଶ୍ୱରୀ, ସର୍ବସ୍ୱହା, ଧରିତ୍ରୀ ଜନନୀ। କେବଳ ମା ପାଖରେ ହିଁ ଥାଏ ପୃଥିବୀର ସହନଶୀଳତା, ପ୍ରକୃତିର ସୁନ୍ଦରତା, ସମୁଦ୍ରର ଗମ୍ଭୀରତା, ବାୟୁର ଚଞ୍ଚଳତା, ଜହ୍ନର ଶୀତଳତା, ସୂର୍ଯ୍ୟର ପ୍ରଖରତା ଆଉ ପର୍ବତର ଉଚ୍ଚାକାଂକ୍ଷା। 10 ମାସ 10 ଦିନ ଗର୍ଭରେ ଧରି ଦୁଃଖ କଷ୍ଟ ସହି ସନ୍ତାନର ମଙ୍ଗଳ କାମନା କରିଥାଏ। ଉପଯୁକ୍ତ ଜ୍ଞାନ ଓ ଶିକ୍ଷା ପ୍ରଦାନ କରି ସନ୍ତାନର ଭବିଷ୍ୟତ ନିର୍ମାଣ କରେ ଏଇ ମା। ସେଇଥିପାଇଁ ତ କୁହାଯାଇଛି, ମାତା ନିର୍ମାତା ଭବତି। ହେଲେ ଆଜିକାଲି ମାଆର ମାହାତ୍ମ୍ୟ ବୁଝୁଛି କିଏ? ମା ପ୍ରତି ଏତେ ଅବିଚାର କାହିଁକି? ଏଇ ଦେଖୁନ ମାଳତୀକୁ, ବଡ଼ ହତଭାଗୀଟିଏ। ଦି ପୁଅଙ୍କୁ ଜନ୍ମ ଦେଲା ପରେ ସ୍ୱାମୀଙ୍କୁ ହରେଇଲା। ବିଚାରୀ ବିଧବା ମାଳତୀ ପରର ମୂଲ ଖଟି ଖଟି ଦି ପୁଅଙ୍କୁ ମଣିଷ କଲା, ଘର ବସାଇଲା। ହେଲେ ମମତାର ମୂଲ କ'ଣ ଏଇଆ? ପୁଅମାନଙ୍କ ପ୍ରତି ଯେଉଁ ଗଭୀର ଆଶା ଓ ଦୃଢ଼ ବିଶ୍ୱାସ ଥିଲା, ସମୟର ଚକତଲେ ଭାଙ୍ଗିରୁଜି ଚୁରମାର ହୋଇଗଲା। ଏଇ ହତଭାଗୀ ବିଧବା ମାଆର ବଡ଼ ପୁଅ ରହେ ଉପର ମହଲାରେ, ସାନ ପୁଅ ରହେ ତଳ ମହଲାରେ। ବଡ଼ ପୁଅ ଖାଇବାକୁ ଦିଏ 15 ଦିନ, ସାନ ପୁଅ ଖାଇବାକୁ ଦିଏ 15 ଦିନ। ବର୍ଷର ଯେଉଁ ଯେଉଁ ମାସ 31 ଦିନିଆ ହୁଏ, ବିଚାରୀ ବିଧବା ମାଆକୁ ସେଇ ଗୋଟିଏ ଦିନ ଉପବାସ ରହିବାକୁ ପଡ଼େ। ହାୟରେ କପାଲ, କେଡ଼େ ହତଭାଗୀ ମାଆ ସିଏ।